ସାରା ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ମୃତ୍ୟୁ ସଂଖ୍ୟା ମଧ୍ୟ କମିବାରେ ନାଁ ଧରୁନାହିଁ। ଏହି ସମୟରେ କୁହୁଡ଼ି ପଞ୍ଚାୟତରେ ପ୍ରତ୍ୟେକ ଘରକୁ ଘର କୋଭିଡ ଟେଷ୍ଟ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୁହୁଡ଼ି ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡରେ ପୁନର୍ବାର କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। କୁହୁଡ଼ି ଗ୍ରାମରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ପୂର୍ବରୁ 1 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଏବଂ ପୂର୍ବରୁ ଥରେ 1 ନମ୍ବର ୱାର୍ଡରେ କୋଭିଡ ଟେଷ୍ଟ କରାଯାଇଥିଲା। କିନ୍ତୁ ସଂକ୍ରମଣ ସଂଖ୍ୟା ନ କମିବାରୁ ପୁଣି କୋଭିଡ ଟେଷ୍ଟ କରାଯାଇଅଛି। ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ଏବଂ କୁହୁଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଉପସ୍ଥିତିରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏକ ମେଡିକାଲ ଟିମ୍ ଆସି କୋଭିଡ ଟେଷ୍ଟ କରିଥିଲେ।
ବାବୁ ଆମର ଅଛନ୍ତି ଯିଏ ପିଏଚ୍ସିର ଟାଙ୍ଗୀ ଉପସ୍ଥିତ ସେ ଅଛନ୍ତି। ତା ଭିତରେ ଆମେ ଦେଖୁଛୁ 1 ନମ୍ବର ୱାର୍ଡ଼ରେ ବହୁତ ବର୍ତ୍ତମାନ ଯେଉଁ ପଜିଟିଭ୍ ହେଇଛନ୍ତି। ହେଲା ପରେ ବି ଲୋକଙ୍କୁ ଯେତେ କହିଲେ ବି, କଣ୍ଟେନମେଣ୍ଟ ଜୋନ୍ କରାହେଇଗଲା, ସଚେତନ ହେଉନାହାନ୍ତି। ଯେତେ କହିଲେ ବି, ଡାକିଲେ, କିଟ୍ ଧରିକି ଆସିଲେ ବି ଲୋକମାନେ ଆସୁନାହାନ୍ତି। ବିଗତ ଦର ସମସ୍ତଙ୍କୁ ବୁଲି ବୁଲି ଡାକିଲୁ, ସେମାନେ ଟେଷ୍ଟ କରିବା ପାଇଁ ଆସିଲେ ନାହିଁ। ଏଥରକ ମଧ୍ୟ ଏଠି ମୁଁ ବି କାଲି ରିକ୍ୱେଷ୍ଟ କରିକି, ଅନ୍ୟ ଆଡ଼େ ଆମର ଟେଷ୍ଟ ଥିଲା ଆମର କନ୍ତଳ ଭାଇ, ତା ଭିତରେ ଡକ୍ଟରଙ୍କୁ କଥାବାର୍ତ୍ତା କରିକି, ଯେହେତୁ ଏ ଇନସିଡେଣ୍ଟ ଦୁଇ ତିନିଟା କେସ୍ ଏ ସାଇଡ଼୍ ହେଲାଣି ଏବଂ ପଜିଟିଭ୍ ବାହାରିଲେ ବି ଲୋକମାନେ ସଚେତନଶୀଳ ହେଇକି ଘରେ ରହୁନାହାନ୍ତି। ତେଣୁ ଲୋକ ଯଦି ସଚେତନ ନ ହେବା, ଆମେ 1000 ଟେଷ୍ଟ କଲେ ବି ଲାଭ କ'ଣ ହେବ? ତେଣୁ ଆମକୁ ଏ ଯେତେବେଳେ ଦେଶ ଓ ବିଦେଶ ଏଇ ଯେଉଁ କରୋନା ସଂକ୍ରମିତ ହେଉଛନ୍ତି, ସେତେବେଳେ ଆମେମାନେ ଯଦି ସଚେତନ ନ ହେବା, 1000 ଟେଷ୍ଟ କରି 1000 କଲେ ବି କିଛି ହେବନି। ତେଣୁ ଆମକୁ ନିହାତି ସଚେତନ ହେବା ନିହାତି ଦରକାର।
କିନ୍ତୁ ଗ୍ରାମରେ କୌଣସି ଭ୍ୟାକ୍ସିନ୍ କେନ୍ଦ୍ରଟିଏ ନଥିବାରୁ ଗ୍ରାମବାସୀମାନେ ଭ୍ୟାକ୍ସିନ୍ ଦେବା ପାଇଁ ଦୂରଦୂରାନ୍ତକୁ ଯାଉଛନ୍ତି। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭ୍ୟାକ୍ସିନ୍ କେନ୍ଦ୍ର ଥିଲେ ମଧ୍ୟ ଅତ୍ୟଧିକ ଜନସଂଖ୍ୟା ଥିବାରୁ ଅଧିକାଂଶ ଦିନ ଭ୍ୟାକ୍ସିନ୍ ସର୍ଟେଜ୍ ହେଉଛି। ଗ୍ରାମବାସୀଙ୍କ ଦାବି ଯେ କୁହୁଡ଼ି ଗ୍ରାମରେ ଏକ ଭ୍ୟାକ୍ସିନ୍ କେନ୍ଦ୍ରଟିଏ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।